ଆଉ ଇଏ ଆମର ସୁଶ୍ରୀ ବସିଛନ୍ତି ପଛପଟେ।
ମଲା।
ତୋର କ'ଣ ଗଲା? ଏ ସବୁବେଳେ ମୋ ଝିଅ ଡାକେ ମୋତେ ମଲା ମଲା ବୋଲି, ଇଏ ଡାକୁଛି ମଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା ଏଇ ବ୍ଲଗ୍ରେ କ'ଣ ଅଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ତ ଭଲରେ ଅଛି। ଚାଲନ୍ତୁ ଦେଖିବା
କ'ଣ। ମୁଁ ଏବେ 4ଟା ବାଜିଗଲାଣି, ମୁଁ ଏବେ ଯାଉଛି ବାହାରିକି ଯିବି। କୁଆଡ଼େ ଯିବି?
ମାଛ ଧରିବାକୁ।
ମାଛ ଧରିବାକୁ, ବଂଶୀ ପକେଇବାକୁ। ଆଜି ମଙ୍ଗଳବାର ହେଲା କି ହାଟ ଥିଲା, ମୁଁ ଯାଇଥିଲି ହାଟକୁ। ଆପଣମାନଙ୍କୁ ଦେଖେଇବି ନା କ'ଣ? ଆଉ ଇଏ ଆମର ସୁଶ୍ରୀ ବସିଛନ୍ତି ପଛପଟେ।
ମଲା।
ତୋର କ'ଣ ଗଲା? ଏ ସବୁବେଳେ ମୋ ଝିଅ ଡାକେ ମୋତେ ମଲା ମଲା ବୋଲି, ଇଏ ଡାକୁଛି ମଲା।
ଏ ମଲା।
ହଉ ଚାଲ ଯିବା। ସୁଶ୍ରୀ କ'ଣ ଡାକୁଛନ୍ତି ସେଇଟା ଅଲଗା କଥା ହେଲା କି। ଓଏ ଟାଟା, ମୁଁ ଚାଲିଲି। ମୁଁ ଯାଉଛି ମାଛ ଧରିବା ପାଇଁ, ଚାଲନ୍ତୁ ଯିବା ହେଲା କି।
ଯାଉଛ କି ନା? ପୁଳାଏ ମାଛ ଧରିକି ଆଣିବ ହେଲା।
ପହଞ୍ଚିକି କଥା ହଁ।
କେଜି ଆଣିବ?
ପୁଳା 2 କିଲୋ ଖଣ୍ଡେ ଆଣିବ। ମୁଁ ସିନା ପଳେଇ ଯାଇଛି ମାଛ ଧରିବା ପାଇଁ, ଦେଖିଲା ବେଳକୁ ଗୋଟେ ପିଲା କାହିଁ ଦେଖାଯାଉନାହାନ୍ତି। ଦେଖିବା, ଯଦି ପିଲା ଥିବେ ତ ବନିଶୀ ପକେଇବି, ନହେଲେ ପଳେଇ ଆସିବି। କାହିଁକି କହିଲେ ସେ ଯେଉଁ ଆଣିଥାନ୍ତି ହେଲା ମାଛ ମାରିବା ପାଇଁ, ସେଇଗୁଡ଼ା ମୁଁ ବି ଗୁନ୍ଥିକି ପକେଇଦିଏ। ଚାଲ ଯିବା।
ବଂଶୀର କଣ୍ଟା ଭାଇ ଲାଗିଯାଇଛି, ସେ ଛୁଆ ପାଣିରେ ପଶିଛି ହେଲା କି, କାଢ଼ିବା ଲାଗି ପଥର ତଳେ ରହିଯାଇଛି ବୋଧେ। ଆଉ ହଉ, ସେ କାଢ଼ୁଥାଉ, ଆପଣମାନେ ତ ଦେଖୁଛନ୍ତି ସେ କାଢ଼ୁଛନ୍ତି। ଆଉ ଦେଖିବେ ନା ସେ ଛୁଆ ବୁଡ଼ିବ କେମିତି। କାଢ଼ିଦେଲେ, ଦେଖିଲ ଯେ କି ମାଛ କିଛି ପଡ଼ିଲେନି ହେଲା କି। ମୁଁ ଯାଉଛି ମୋର। ଦେଖନ୍ତୁ, ସେମାନେ ସବୁ ପଳେଇଲେଣି ହେଲା କି। ଏଠି ଆଉ 2 ଜଣ ଖଣ୍ଡେ ପକାଉଛନ୍ତି। ମୋର ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଯାଉଛି। ମାଛ କିଛି ପଡ଼ୁନାହାନ୍ତି। 2-3 ଦିନ ହେବ ଆସୁଛି, କିନ୍ତୁ ଗୋଟେ ବି ଧରିପାରୁନି ହେଲା କି। ଚାଲ ଯିବା ଘରକୁ, ଆଉ ଘରେ କ'ଣ କରିବା ଦେଖିବା।
ଯାଇକି ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ଗୋଟେ ଭଲ ଜିନିଷ ସୁଶ୍ରୀ ଆମର କରୁଛନ୍ତି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ। ସୁଶ୍ରୀ କରୁଛନ୍ତି କୋଳି ଆଚାର। ଦେଖେଇ ଦେଉଛି କୋଳି ଆଚାର। ବଢ଼ିଆ ବାସ୍ନା ହେଉଛି, ପୁରା ଅଗଲା ପ୍ରକାର ବାସ୍ନା ହେଲା କି।
ବିଶ୍ୱାସ କରିବେନି, ମୁଁ ପଶିଲା ବେଳକୁ ମୁଁ କହୁଛି କ'ଣ ଗୋଟେ ରୋଷେଇ ଚାଲିଛି ହେଲା କି, କିନ୍ତୁ ପୁରା ଅଗଲା ପ୍ରକାର ବାସ୍ନା ହେଉଛି। କୋଳି ଆଚାର କରୁଛନ୍ତି ସୁଶ୍ରୀ ଆମର। ଆଉ ମୋତେ କହିଲନି ଆଗରୁ, ମୁଁ ନହେଲେ ବ୍ଲଗ୍ଟା ବନେଇ ଦେଇଥାନ୍ତି କୋଳି ଆଚାର କେମିତି ହେଉଛି।
ଧରିବାକୁ କେତେ ମାଛ ଆଣିକି ଆସିଲ?
ବିଶ୍ୱାସ କରିବେନି, 3 ଦିନ ହେଲାଣି ହେଲା କି, କିଛି ମାଛ ବନାନି। କାହିଁକି କହିଲ, ଯେମିତି ଆମର ଛୋଟ ପିଲା ଦୁଷ୍ଟାମି କଲେ କେଉଁଠି ଯଦି ଥରେ ଖଣ୍ଡିଆ ହେଇକି ପଳେଇ ଆସିଥିବ, ମାନେ ଖଣ୍ଡିଆ ଖାବରା ହେଇକି ପଳେଇ ଆସିଥିବ, ଝଗଡ଼ା କରିକି ଆସିଥିବ, ତାଙ୍କ ବାପା ମା' ଯେମିତି ବାଡ଼ାନ୍ତି, ସେ ଆଉ ଘରୁ କୁଆଡ଼େ ବାହାରକୁ ବାହାରନ୍ତିନି 5-6 ଦିନ ଲେଖା ହେଲା। ସେଇଭଳିଆ ମାଛକୁ ଫାଷ୍ଟ ପ୍ରଥମ 2 ଦିନ ଖଣ୍ଡେ ଭଲସେ ଧରିଦେଲେ ହେଲା, ସେ ଖେଳିବାକୁ ଆସୁଥିଲେ, ଖାଇବା ଦେଖିକି ଖାଇଦିଅନ୍ତି, ସେ ନେଇ ପଳେଇ ଆସନ୍ତି, ଏମାନେ ଧରିଦିଅନ୍ତି ଆଉ ହେଲା। ତାଙ୍କ ବାପା ବୋଉ ବି ସେମିତି ବୋଧେ ବାଡ଼େଇଛନ୍ତି ମାଛର, ଆଉ ସେ ମାଛଟା ବାହାରୁନାହାନ୍ତି। ସେ 5 ଦିନ ପାଇଁ ବୋଧେ ଛୁଟି ନେଇଯାଇଛନ୍ତି ଆଉ ଖାଉନାହାନ୍ତି।
ତମେ ଯେତେ ଦିନ ଧରିବ, ସେ ସେତେ ଦିନ ଛୁଟି ନେଇଯିବେ।
ଆଉ ହଁ, ସତ କଥା, ମୋତେ ଧରା ଆସେନି, ମୁଁ ଖାଲି ଟାଇମ୍ ପାସ୍ ପାଇଁ ଯାଉଛି। ମୁଁ ଭାବୁଛି ଗୋଟାଏ ଯଦି ଖାଇଦେଲା ବଡ଼ ମାଛ କାଳେ ହେଇଯିବ, କିନ୍ତୁ କିଛି ହେଉନି। କ'ଣ କରାଯାଇପାରିବ ଆଉ କ'ଣ ଦେଖାଯିବ।
ହଉ ଚାଲନ୍ତୁ, ମାଛ ତ ପଡ଼ିଲେନି, ସୁଶ୍ରୀ କରିଛନ୍ତି କୋଳି ଆଚାର ହେଲା କି। ପୁଳାଏ ଖାଇ ଖାଇ ଖାଇକା ରହିଲି, ଆଉ କିଛି ନାହିଁ।
ହଁ, ଯାଅ ସେଠି ଡବା ଧୋଇବ।
ଡବା ଧୋଇବାକୁ ମୋତେ କହୁଛି, କ'ଣ କହିବ?
ଆଉ କାହା କହିବି? ଗୁଡ଼ ପାଇଁ କହିଲି, ଗୁଡ଼ ତମେ ଆଣିଲନି, ମୁଁ ଯାଇକି ଆଣିଲି।
ପାଖ ଦୋକାନ ହେଲା, ଘର ପାଖରେ ଲାଗିଛି ଦୋକାନଟା, କଥା କହୁଛି, ଯାଇକି ଆଣିଲି। ଯେମିତି ସରି ବଜାରକୁ ପଠେଇଥିଲି ତାକୁ ଆଣିବା ପାଇଁ। ହଉ ଛାଡ଼ ହେଲା, ତମେ ତ ଯାଇକି କ'ଣ ଗୁଡ଼ ନେଇକି ଆସିକି କୋଳି ଆଚାର କରିଦେଲ। ମୁଁ ଯାଉଛି, ଯିବି ଟିକେ ରାତିରେ କ'ଣ କରିବା ପରା ଅଲଗା ଆଇଟମ୍।
ହେଲା କି, ଗୋଟେ ନୂଆ ଆଇଟମ୍ ଦେଖେଇବି ଆପଣମାନଙ୍କୁ।
ଭୋକ ଜୋର ଲାଗିଲାଣି।
ଭିଡ଼ିଓରେ ଆପଣମାନେ ରୁହନ୍ତୁ, ନୂଆ ଆଇଟମ୍ ଦେଖିବେ। ହେଲା କି, ମୁଁ ଯାଉଛି କର୍ଣ୍ଣଫ୍ଲୋର ମଇଦା ନା ମଇଦା ଥିଲା?
ମଇଦା କୋଉଠୁ ଆଇଲା ନା?
କର୍ଣ୍ଣଫ୍ଲୋର ମଇଦା ଦୁଇଟା ଯାକ ସରିଯାଇଛି। ହେଲା କି, ଟିକେ ନେଇକି ଆସିବି। କ'ଣ କରିବି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ତାପରେ ଜାଣିବେ।
ଏଥର ମୁଁ ଜାଣିକି ଅଧିକ ଗୁଡ଼ ଦେଲି ନାହିଁ।
ଆଉ ଟିକେ ଭାଇ, ବଡ଼ ଭାଇ ଆଉ ଭଉଣୀମାନଙ୍କୁ ଦୟାକରି ଗୋଟିଏ ଗୋଟିଏ କାମ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ନା କ'ଣ, ଆଉ ସେୟାର ବି କରିଦିଅନ୍ତୁ ପାରୁଛନ୍ତି ଯଦି। ହେଲା କି, ଆଉ କିଛି କହିବିନି, ମୁଁ ଯାଉଛି। ଜିନିଷ ଆଣିଲା ପରେ କ'ଣ କରିବି ଆପଣମାନେ ଦେଖିବେ ନା କ'ଣ?
ମୁଁ ଯାଏ। ମୁଁ ଗ୍ୟାସ୍ ମେଡ଼ିସିନଟା ଖାଇଥିଲି, ସିମେଇ ଟିକେ ଖାଇ।
ଭଲ ଲାଗିଲା?
ହଁ, ମୁଣ୍ଡ ଜୋର ବୁଲଉଥିଲା।
ହଉ।
ଝାଳ କେଜେ ହେଇଗଲାଣି ମୁହଁରେ।
ଚୁଲିରେ ରୋଷେଇ କରୁଛ, ଗରମ ଦିନ। ଆଉ ଆମେ ଭାଇ ବଡ଼ ବାବୁ ଘର କଥା ନୁହଁ, ଗ୍ୟାସ୍ ଆମର ନାହିଁ ନା କ'ଣ?
ଯାଇ ସିମେଇ ଟିକେ କରିବି।
ହଉ।
ଖାଇବା।
ସୁଶ୍ରୀ ତାଙ୍କର ସିମେଇ କରିବେ କହୁଛନ୍ତି, ମୁଁ ମୋର ଯାଉଛି ଜିନିଷ ନେଇକି ଆସିବି। ଆଉ ଯାଉଛି ଯାଉଛି କହି ବହୁତ ସମୟ ହେଇଗଲା। ହେଲା, ଯାଉଛି, ସତରେ ଯାଉଛି। ଯେ କି ମୁଁ ଜିନିଷ ନେଇକି ପହଞ୍ଚି ଆସିଛି। ହେଲା କି, ଚାଲନ୍ତୁ ଦେଖିବା କ'ଣ କରିବା। ମୁଁ ଏବେ କରେଇଟାକୁ ବସେଇ ଦେଉଛି ଚୁଲିରେ। ହେଲା କି, ଚୁଲିରେ ବସେଇ ସାରିଲିଣି। ତାପରେ ଚୁଲିକି ଟିକେ ଜାଳ ଦେଇଦେବା। ହେଲା, ତାପରେ କ'ଣ କରିବା ଆପଣମାନଙ୍କୁ ଦେଖେଇବି। ହେଲା କି, ଇଏ ଟିକେ ଗୁଣ୍ଡ ଜାଳ ଦିଆହେଉଛି। ଜାଳ ଦିଆ ସରିଗଲା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କରୁଛି। ମୋ ଝିଅ ଫୋନ୍ କରିଛି, ହେଲା କି, ପାଠ ପଢ଼ୁଛି। ଭିଡ଼ିଓ କଲ୍ରେ ଦେଖିବା କ'ଣ କରୁଛି। କ'ଣ କରୁଛୁ ମାମା? କାଇଁ ତମେ ତ ଦେଖାଯାଉନ। ଏଇ କ'ଣ ପାଠ ପଢ଼ୁଛ? ହୁଁ। ଦେଖାଯାଉନି, ଠିକ୍ ସେ ଦେଖାଅ। ହଁ।
କଣ ଖାଲି ମଇଦା ଆଣିଛ?
ମୁଁ ମୋବାଇଲରେ ହିଁ ଦେଖାଯିବି।
ପାଗେଲି।
ତୋ ମାମା କ'ଣ କହୁଛି?
ଏ ପାଗେଲି।
ବହି ଉପରେ କଣ ବହି?
ତୋ ମାମା କ'ଣ କହୁଛି ପରା।
ବହି ଛିଡିବ ପରା, ପଠେଇକି ବସ ଏଇ।
ମାମା, କ'ଣ ପାଠ ପଢୁଛୁ? କ'ଣ ପାଠ ପଢୁଛୁ?
କହୁନୁ।
ପାଣି ପିଇ।
G for
ଗୋଟେ ଗୋଟେ।
G for goat, GOAT, goat ମାନେ ଛେଳି। ମାଡ଼ ଖାଇବୁ। ଏଚ୍ ଫର ହେନ୍ ମାନେ
ହଉ ବାବା, ତମେ ତାକୁ ପଢାଅ, ମୁଁ ରଖୁଛି।
ଦେଖ ଦେଖ ଦେଖ, ତୋର ଢାଳିଲା।
ହେଲା କି, ବାବା ତାକୁ ପାଠ ପଢ଼ଉଛନ୍ତି, ସେ ପଢ଼ୁଥାଉ, ଆମେ ତାକୁ ଡିଷ୍ଟର୍ବ କରିବାନି। ସୁଶ୍ରୀ ଆମର ଅଦା ରସୁଣ ପେଷ୍ଟ କରିବେ ଏବେ। ହେଲା କି, ସରି, ଚିକେନଟା ଦେଖାଯାଉଛି କି? ଆପଣମାନେ ଜାଣିପାରିଲେ କି ନାଇଁ? ଆପଣ ଯେଉଁଟା ଭାବୁଛନ୍ତି ସେଇଟା ନୁହେଁ। ଆମେ କରିବାକୁ ଯାଉଛୁ ମିଲ୍ ମେକର୍ ପକୋଡ଼ା। ହେଲା କି, ଯେଉଁଟାକି ଏଠି ଅଛି, ଗରମ ପାଣିରେ ପଡ଼ିଯାଇଛି। ହେଲା କି?
ଚିକେନ ପକୋଡା କି?
ଚିକେନ ପକୋଡ଼ା ଆଜି ନାହିଁ, ଚିକେନ ପକୋଡ଼ାଟା ଆଉ କେବେ କରିବା। ଆଜି ହେବ ମିଲ୍ ମେକର୍ ପକୋଡ଼ା। କେମିତି କରାଯିବ ମିଲ୍ ମେକର୍ ପକୋଡ଼ା ଆପଣମାନେ ଦେଖିବେ। ହେଲା କି ନା କ'ଣ ସୁଶ୍ରୀ? ହେଲା, ଚାଲନ୍ତୁ, ଅଦା ରସୁଣ ପେଷ୍ଟ ସରିଲା ପରେ ଆପଣମାନଙ୍କୁ ଆଉ କ'ଣ କରିବି ଦେଖିବି। ଏବେ ପ୍ରସ୍ତୁତ କରିବା ଆମର ସୋୟାବିନ୍ ପକୋଡ଼ା। ହେଲା କି, ଅଦା ରସୁଣ ଛେଚା ସରିଯାଇଛି, ଏଇଖିନା ଆମେ ପକେଇବା। ଅଣ୍ଡାଟା ଏଇଖିନା ଫାଟି ଯାଇଥାନ୍ତା।
ଯୋଉ ଇଏ କରିବ, ଅଣ୍ଡାର କେଶର ପକେଇବ।
ହଁ, ସବୁ ପକେଇବା।
ନ ପକେଇଲେ ହବ ନାହିଁ।
ପଡ଼ିବ।
ମୋ ପାଇଁ କାଢ଼ିକି ରଖିଦେଇଥାନ୍ତ, ମୁଁ ଭାବୁଥିଲି।
କ'ଣ କଥା ମା? ନାଇଁ, ସବୁ ପଡ଼ିବ ସବୁ। ହେଲା କି? ଅଦା ରସୁଣ ପଡ଼ିଯାଇଛି।
ଲୋଭିଟା ଆଉ ତମେ ଆଉ।
ହଳଦୀ ଟିକେ ପଡ଼ିଯାଇଛି, ହେଲା କି? ଗରମ ମସଲା ଭୁଲରେ ଜାଣିପାରିଲିନି ବୋଧେ, ଆଉ ଚିକେନ ମସଲା ଭାବି ପକେଇ ଦେଇଛି। ଚାଲନ୍ତୁ, ସେ ପ୍ୟାକେଟଟା ଦେବ। ଯିଏକି ଆମର ସେଇ ଚିକେନଟା ସରିଯାଇଥିଲା, ଚିକେନ ଆଣିଛୁ ଆଉ ମସଲାଟା, ସରି, ଚିକେନ ମସଲା ସରିଯାଇଥିଲା।
ଜଲ୍ଦି କରୁନ।
ଯିଏକି ଭାରତ ମସଲା, ହେଲା କି?
ଭୋକ ଲାଗିଲା ବେଳକୁ ତମେ ଗପୁଛ।
ଭିଡ଼ିଓ ବନଉଛ?
ହଁ, ଆଉ ଭିଡ଼ିଓ ବନେଇବି ନାହିଁ? ଗୋଟେ ଖୁସି ଆଉ କ'ଣ।
ସୁଶ୍ରୀ କହୁଛନ୍ତି ଭୋକ ଲାଗିଲା ବେଳକୁ ଗପୁଛନ୍ତି। ହଉ, ତାଙ୍କ ଇଚ୍ଛା ଅନୁସାରେ ଜଲ୍ଦି ଜଲ୍ଦି ରୋଷେଇ। ଯେ କି କର୍ଣ୍ଣଫ୍ଲୋର୍ ମଇଦା ବି ପକେଇ ସାରିଲେଣି, ମସଲା ସବୁ ଦେଇ ସାରିଲେଣି, ହେଲା କି? ତାକୁ ଗୋଟେ ଧରିଛି ଅଣ୍ଡା, ଏଇଟାକୁ ଫଟେଇକି ତା ଦେହରେ ମିକ୍ସ କରିବା। ଦେଖ, ଅଣ୍ଡାଟା କ'ଣ ଫାଟୁନି? ଯାଇକି ଫାଟିଗଲା ଅଣ୍ଡା। ପଡ଼ିଗଲା, ହେଲା କି? ଟିକେ ଭଲସେ ଢାଳିଦେବା। ଏବେ ଗୋଳେଇଦେବା, ହେଲା କି? ସବୁ ମସଲା ପଡ଼ି ଚାଲିଛି, ଗୋଳା ତ ଚାଲିଛି, ହେଲା କି? ତାପରେ ଦେଖିବା ଛାଣିଲା ପରେ। ଯାଇକି ଫାଷ୍ଟ ଭାରି ଆମର ପକେଇ ସାରିଛନ୍ତି ସୁଶ୍ରୀ, ହେଲା କି? ସେଇଟା ମୁଁ ବନେଇ ପାରିଲିନି, ଧୋଇ ହେବାକୁ ପଳେଇଥିଲି ନା କ'ଣ, ହେଲା କି? ଫାଷ୍ଟ ଭାରି ପକେଇଛନ୍ତି, ଦେଖୁଥିବେ କେଡ଼େ କେଡ଼େ ପକୋଡ଼ା ଆମର, ହେଲା କି? ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ପକୋଡ଼ା କେମିତି ଲାଗୁଛି ଆଉ କେମିତି ଦେଖାହେଉଛି, ହେଲା, ବାହାରକୁ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ, ବେକାର ଟୋକା ଚ୍ୟାନେଲକୁ ନା। ଦେଖନ୍ତୁ, ଆଗକୁ ଭିଡ଼ିଓରେ ରୁହନ୍ତୁ। ଆମର ରେଡ଼ି ହେଇଛି ଆମର ମିଲ୍ ମେକର୍ ପକୋଡ଼ା, ହେଲା କି? ଯେଉଁଟାକି ସୋୟାବିନ୍ ପକୋଡ଼ା। ତାପରେ ସୁଶ୍ରୀ ଆମର ଲଙ୍କା ଗୁଣ୍ଡ, ଲୁଣ ଛିଞ୍ଚୁଛନ୍ତି, ହେଲା କି? ତା ସାଇଡ଼୍ରେ ବ୍ଲାକ୍ ସଲ୍ଟ ଅଛି। ଆପଣମାନେ ଯଦି ତା ସହିତ ଚିଲି ସସ୍ କି ଟମାଟୋ ସସ୍ ଆଡ଼୍ କରିବେ, ଭଲ ଲାଗିବ ନା କ'ଣ ସୁଶ୍ରୀ? ହେଲା କି? ଆମେ ମୋ ପାଖରେ ନଥିଲା, ଯେହେତୁ ଏଠୁ ପାଖରେ କେଉଁଠି ମିଳୁନି, ବଜାରରେ ମିଳିବ, ସେଥିପାଇଁ ଆଣିନି, ହେଲା କି? ଏଇଥିରେ ଚଳେଇଦେବା ଆଉ ଯାଇକି ଦେଶୀ ଖାଇବା ଆଉ କମ୍ ବଜେଟ୍ର ନା କ'ଣ ଆମେ, ହେଲା କି? ଚାଲନ୍ତୁ ଖାଇବା।
ଖାଇଲେ କେତେ ମାନେ ଭଲ ଲାଗୁଛି, ଆସନ୍ତୁ ଦେଖିବା।
ଗୋଟେ ଖାଅ ସୁଶ୍ରୀ।
ଆସ, ଏକା ସାଙ୍ଗେ ଖାଇବା।
ହଉ, ଠିକ୍ ଅଛି, ଚାଲନ୍ତୁ ଏକା ସାଙ୍ଗେ ଖାଇବା, ଜାଣିବା କେମିତି ଲାଗୁଛି। ଯେ କି ଏବେ ଖାଇକି ଦେଖିବା କେମିତି ଲାଗୁଛି ନା କ'ଣ? ହେଲା, ଟିକେ ଧରିକି ଚିରିଲ। ଦେଖୁଛନ୍ତି ତ? ହେଲା, ଦେଖନ୍ତୁ କେଉଁ ଭଳିଆ ହେଇଛି। ଯଦି ଦେଖାଯାଉନି, ଆଉ ଟିକେ ପାଖକୁ ଯାଉଛି, ଦେଖନ୍ତୁ ଏଇଠି। ସରି, ହେଲା, ଦେଖିଲେ ତ? ପୁରା ଚିକେନ ପକୋଡ଼ା ଯାହା ଇଏ ହେଉଛି ସେଇଆ। ଖାଇଲେ ଜଣାପଡ଼ିବ ସ୍ୱାଦ କେମିତିଆ। ପୁରା ଚିକେନ ପକୋଡ଼ାକୁ କାଟିଦେବ ଭାଇ ନା।
ବୋବାଲ ଲାଗୁଛି।
ଖାଇବ ପଳେଇ ଆସନ୍ତୁ, ହେଲା। ସରି, ଲେଟ୍ରେ ଟିକେ ଡାକିଲି, କାହିଁକିନା କାଳେ ଭଲ ହେଇଥିବ ନ ହେଇଥିବ, ସେଥିପାଇଁ ଆଗ ଚାଖିଦେଲି ଭାଇ, ହେଲା କି?
ମତେ ଯେତେବେଳେ ଦେଖିବ ମୁଁ ଖାଇବାରେ ବ୍ୟସ୍ତ ନା ଗୁନୁ?
ନା କଣ? ଭୁଲ ବୁଝିବେନି। ଇଏ ଆମର ଟିକେ ଖାଇବା ପ୍ରେମୀ, ହେଲା କି? ଆଗ ଖାଇବ, ତାପରେ ପରେ କଥାବାର୍ତ୍ତା କରିବ। ହଉ, ମୁଁ ତ ଖାଉଛି, ଦେଖୁଛନ୍ତି ଆପଣମାନେ। ଆପଣ ବି ଗୋଟେ ନିଅନ୍ତୁ, ହେଲା କି? ସରି, ଆପଣ ଖାଇପାରିବେନି, ଖାଲି ଭିଡ଼ିଓ ଦେଖିବେ। ଯଦି ଖାଇବାର ଇଚ୍ଛା ଅଛି, ଆମ ଘରକୁ ପଳେଇ ଆସ, ଆମେ ମନା କରିବୁନି ନା କ'ଣ?
ହୁଁ।
ଯାହା ଆପଣ କହିବେ, ସରି, ବେଶୀ ଆମେ ମଟନ୍ ଫଟନ୍ ଯୋଗେଇ ପାରିବୁନି ନା।
ନାଇଁ।
ଆମେ ଚିକେନ୍ ଉପରେ, ଅଣ୍ଡା ଉପରେ ଆଉ ଏଇଭଳିଆ ଜିନିଷ ଉପରେ ଆମେ ଯୋଗେଇ ପାରିବୁ। ଆସ, ଯଦି ଭଲ ଲାଗୁଛି ଖାଇବେ ଆଉ ଆମ ସହିତ ଆଉ ହେଲା, ଖାଇକି ଦେଖିବା।
ଆପଣମାନେ ବି, ଆମେ ତ ରେସିପି ଦେଖେଇଛୁ, ଆପଣମାନେ ଘରେ ବି ଟ୍ରାଏ କରିପାରିବେ, ନାଇଁ କି?
ହଁ, ଯଦି ଭଲ ଲାଗିଲା ଭାଇକୁ ଜଣେଇବେ କମେଣ୍ଟ ମାଧ୍ୟମରେ।
କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ।
ଆଉ ଯଦି ଭଲ ନ ଲାଗିଲା,
ତାହେଲେ ଭାଇକୁ ଡାକିଦେବେ, ଭାଇ କରିବେ। ଆଉ ମୁଁ ବି ଭାଇ ଡାକି ସାରିଲିଣି, ଦେଖୁଛ।
ମାନେ ମୋତେ ଡାକିଦେବେ, ମୁଁ କରିକି ଦେଇଦେବି, ହେଲା କି? ଆଉ ଯଦି ଆପଣ କହିବେନି କି ନାଇଁ, ଆମେ କଲୁ ଭଲ ଲାଗିଲାନି, ତମେ କେମିତି କଲେ ଭଲ ଲାଗିବ?
ଖାଇସାରିଲା ପରେ ଜାଣିବ କିଏ କଲେ ଭଲ ଲାଗୁଛି।
ଆପଣମାନେ କଲେ ବି ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ କାହାର କେବେ ଭଲ ହୁଏନି ନା କଣ?
ହୁଁ।
କରୁ କରୁ ହେଇଯାଏ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି, ସେତେବେଳେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ହେଲା। ଦିଦି, ମୋର ବଡ଼ ଦିଦି ଖାଇକି ମୋତେ କହିଲେ, ଲୁଣ ପକା, ନହେଲେ ମାର୍କ କମିଯିବ। ମୋତେ ଏତେ ହସ ଲାଗିଥିଲା ସେଦିନ, ହେଲା କି। ତାପରେ ପୁଣି ତାପରେ ଯେତେବେଳେ ଗୋଟେ ଭାରି ପକେଇଥିଲି ନା, ସେକେଣ୍ଡ ଭାରି ବେଳକୁ ଲୁଣ ଫୁଣ ପକେଇକି କରିଥିଲି, ଭଲ ଲାଗିଲା। ସେଥିପାଇଁ ମୁଁ ଆଜି ବନେଇଦେଲି ଏ ଭିଡ଼ିଓଟା ନା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ନାଇଁ କଣ?
ହୁଁ।
ଆଜି ପାଇଁ ଏତିକି। ଇଏ ଆମର ଚିକେନ ପକୋଡ଼ା, ସରି, ଏଇଟା ଡୁପ୍ଲିକେଟ୍ ଚିକେନ ପକୋଡ଼ା। ଏଇଟା କିନ୍ତୁ ପୁରା ସୋୟାବିନ୍ ପକୋଡ଼ା କିନ୍ତୁ ଅରିଜିନାଲ, ହେଲା କି?
ସୋୟାବିନ୍ ପକୋଡ଼ା।
ପୁରା ବଳ ଦବ ଦେହକୁ।